କଟକ ସଦର ବ୍ଲକ ଅନ୍ତର୍ଗତ ଗତି ରାଉତ ପାଟଣା ପଞ୍ଚାୟତର ସରପଞ୍ଚ ପଦକୁ ନେଇ ଦିନକୁ ଦିନ ଅଡୁଆ ବଢିବାରେ ଲାଗିଛି। ଗତ 27 ତାରିଖ ଦିନ ଗଣତି ହେଉଥିବା ବେଳେ ରାତି ପ୍ରାୟ 12ଟା 45 ମିନିଟ୍ ସୁଦ୍ଧା ସରକାରୀ ଭାବରେ ଘୋଷଣା କରାଗଲା କି ସ୍ପିନୋଜା ମହାନ୍ତି ଦୁଇ ଖଣ୍ଡ ଭୋଟରେ ବିଜୟୀ ହୋଇଗଲେ ବୋଲି। କିନ୍ତୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ରାତି 4ଟା 30 ମିନିଟ୍ ସୁଦ୍ଧା ପୁଣି ଥରେ ଘୋଷଣା କରାଗଲା କି ଯେହେତୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସମାନ ରହିଥିଲା, ତେଣୁ ଧର୍ମଗୁଳାରେ ସୋନାଲି ପ୍ରଧାନ ବିଜୟ ଲାଭ କଲେ। ଏହି ଘୋଷଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ପିନୋଜା। ଅଭିଯୋଗ ଅନୁଯାୟୀ, ତାଙ୍କ ଗଣତି ପ୍ରତିନିଧି ଯେତେ ବି ଆପତ୍ତି ଓ ଅଭିଯୋଗ ଆଣିଥିଲେ ମଧ୍ୟ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା କିଛି ବି ଶୁଣିନଥିଲେ। ତେଣୁ ସେ ଏହାର ଘୋର ନିନ୍ଦା କରିବା ସହିତ ରାଜ୍ୟ ନିର୍ବାଚନ କମିଶନ, କଟକ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ମାତ୍ର 3 ଦିନ ବିତି ଯାଇଥିଲେ ସୁଦ୍ଧା କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯଦି ତାଙ୍କୁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଉପଯୁକ୍ତ ନ୍ୟାୟ ଦେବା ସହିତ ସରପଞ୍ଚ ଭାବେ ଘୋଷଣା ନ କରନ୍ତି, ତାହେଲେ ସେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଓ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି ସ୍ପିନୋଜା ମହାନ୍ତି କହିଛନ୍ତି। ଶେଷରେ ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ଗିରିଜାଶଙ୍କର ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ସ୍ପିନୋଜା ମହାନ୍ତିଙ୍କ ସହ ଗତିରାଉତ ପାଟଣା ପଞ୍ଚାୟତର ସୁଖଦେବ ରାଉତ, ଗଗନ ବିହାରୀ ଜେନା, ବୈଦ୍ୟନାଥ ଜେନା, ପୂର୍ବତନ ସରପଞ୍ଚ ମିଟୁ ମହାନ୍ତି, ସାମାଜିକ କର୍ମୀ ପ୍ରମୋଦ ଦଳାଇ, ଉଗ୍ରସେନ ଭୂୟାଁ, ସୁଶୀଲ ପରିଡ଼ା, ଜଗନ୍ନାଥ ବେହେରା, ବାବୁଲି ପରିଡ଼ା, ମିଲି ରାଉତଙ୍କ ସମେତ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ଜୋନ୍ ଏସ୍ପି ଶୁଭ ନାରାୟଣ ମୁଦୁଲି, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପ୍ରଥମ ଘୋଷଣାରେ ସ୍ପିନୋଜା ମହାନ୍ତି 1022 ଖଣ୍ଡ ଭୋଟ ପାଇଥିବା ବେଳେ ସୋନାଲି ପ୍ରଧାନ 1020 ଖଣ୍ଡ ଭୋଟ ପାଇଥିଲେ।
କରାଯିବ ଲଙ୍ଗଳ। ମୋତେ ବିଡିଓ ସାର୍ ରିପ୍ଲାଏ କଲେ, ତାଙ୍କ ବହି ମୋତେ ମୁଁ ପକେଇଲେ, କହିଲେ ଏ ବହିଟା ନେଇକି ଏ ବହିରେ କ'ଣ ଲେଖା ହେଇଛି ପଢିକି କୁହ। ଯଦି ମୁଁ ତାଙ୍କ ଲ ମୁଁ ପଢିବି ତ ବିଡିଓ ସାର୍ କ'ଣ ପାଇଁ ଦେଲେ ମୋତେ? କ'ଣ ପାଇଁ ଦେଲେ ବହି ପଢିବା ପାଇଁ?
କଟକ ଜିଲ୍ଲା ପ୍ରତିନିଧି ତପନ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।